ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମାଙ୍କ ପାଇଁ ଖରାପ ଖବର। ମେଗା ଅକ୍ସନକୁ ଯିବେ ରୋହିତ ଶର୍ମା। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ରିଟେନ୍ କରିବନି। ତେବେ 2025 ଆଇପିଏଲ୍ରେ ଏହିସବୁ ଖେଳାଳିଙ୍କୁ ରିଟର୍ନ କରିବ ଏମ୍ଆଇ। ଏବେଠାରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ଆଇପିଏଲ୍ 2025 ପାଇଁ। ସବୁ ଟିମ୍ ନିଜ ନିଜ ସ୍କ୍ୱାଡକୁ ନେଇ ଚିନ୍ତାରେ ଥିବାବେଳେ ମୁମ୍ବାଇ ଇଣ୍ଡିଆନ୍ସ ନେଇ ଆସିଛି ଏକ ବଡ଼ ଅପଡେଟ୍। କେଉଁ ଖେଳାଳିଙ୍କୁ ରିଟର୍ନ କରାଯିବ ଆଉ କେଉଁ ଖେଳାଳିଙ୍କୁ ଆରଟିଏମ୍ ଜରିଆରେ ଟିମ୍ରେ ସାମିଲ କରାଯିବ, ସେ ନେଇ ଆସିଛି ବଡ଼ ଅପଡେଟ୍। ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଟିମ୍ ଗଣାଯାଏ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ମୁମ୍ବାଇ ଇଣ୍ଡିଆନ୍ସ ନାଁ ଏହି ତାଲିକାରେ ଆସିବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଜିତିଥିବା ବେଳେ 2024 ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଇଁ ସେତେଟା ଖାସ୍ ନଥିଲା। ପ୍ରଥମେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା, ତାପରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିବା, ଯାହାକି ପୁରା ଟିମ୍ର ସନ୍ତୁଳନ ବିଗାଡ଼ି ଦେଇଥିଲା। ଏପରିକି କାଗଜ କଲମରେ ଦମଦାର ଲାଗୁଥିବା ଟିମ୍ ପଏଣ୍ଟ ତାଲିକାରେ ଶେଷ ରହିବାକୁ ସନ୍ତୁଷ୍ଟ ରହିଥିଲା। ହେଲେ ସମୟ ବଦଳିଛି। ଏବେ 2025 ସିଜନ୍ ପାଇଁ ଚାଲିଛି ପ୍ରସ୍ତୁତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ରୋହିତ ଶର୍ମାଙ୍କୁ ରିଟେନ୍ କରିବନି ମୁମ୍ବାଇ ଇଣ୍ଡିଆନ୍ସ, ଯାହାଫଳରେ ରୋହିତ ଶର୍ମା ଡାଇରେକ୍ଟ ଅକ୍ସନରେ ସାମିଲ ହେବେ। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳ 18 କୋଟିରେ ରିଟେନ୍ କରିପାରେ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କୁ 14 କୋଟିରେ ରିଟେନ୍ କରିପାରେ ଫ୍ରାଞ୍ଚାଇଜି। ବାକି ଜସପ୍ରୀତ ବୁମରାଙ୍କୁ 11 କୋଟିରେ ରିଟେନ୍ କରିପାରେ ଖବର ରହିଛି। ବାକି ଇଶାନ କିଶନ, ତିଲକ ବର୍ମା, ଆକାଶ ମେଘୱାଲ, ଟ୍ରାଭିସ୍ ହେଡ୍ ପରି ଖେଳାଳିଙ୍କୁ ମଧ୍ୟ କିଛିକୁ ରିଟେନ୍ କରିପାରେ ଦଳ। ଏମାନଙ୍କ ଦଳ ରାଇଟ୍ ଟୁ ମ୍ୟାଚ୍ ମାନେ ଆରଟିଏମ୍ ଜରିଆରେ ଦଳରେ ସାମିଲ କରିପାରେ। ହେଲେ ବର୍ତ୍ତମାନ ଯାଏ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ରିଟେନ୍ସ ନେଇ କୌଣସି ଆଧିକାରିକ ବୟାନ ଆସିନାହିଁ। ଦେଖାଯାଉ ଆଗାମୀ ଦିନରେ ହେବାକୁ ଥିବା ମେଗା ଅକ୍ସନରେ କାହାକୁ ଦଳ ରଖୁଛି ଏବଂ କାହାକୁ ଦଳ ଛାଡ଼ୁଛି।